Hi friends, welcome back to my channel. ଆଜି ହେଇଗଲା 10 ତାରିଖ, ଜାନୁଆରୀ 10 ତାରିଖ। ଆସନ୍ତା 14 ତାରିଖରେ ମକର ଯାତ୍ରା। ଆମ ଗାଁରେ ପ୍ରତିବର୍ଷ ଭଳି ଏଇ ବର୍ଷ ବି ମକର ଯାତ୍ରା ହେବ। ତ ସେଥିପାଇଁ ଆମର ସବୁ ପୂର୍ବ ପ୍ରସ୍ତୁତି ଚାଲିଛି। ଗାଁ ସବୁ ସଫାସୁତୁରା ଚାଲିଛି, ମନ୍ଦିର ପାଖ ସବୁ ସଫାସୁତୁରା ଚାଲିଛି। ତାର ଭିଡ଼ିଓ ମୁଁ ବନଉଛି, ଆପଣମାନେ ଦେଖନ୍ତୁ।
ଦେଖନ୍ତୁ, ସୋମନାଥେଶ୍ୱର ଦେବଙ୍କ ମନ୍ଦିରକୁ ଯିବା ପାଇଁ ଯେଉଁ ରାସ୍ତା, ସେ ରାସ୍ତାକୁ ବି ସଫା କରାହେଉଛି। ରାସ୍ତା ସାଇଡ଼ରେ ଯେଉଁ ଜାଗା ଅଛି, ସେଗୁଡ଼ାକୁ ବି ସଫା କରାହେଉଛି, କାହିଁକି ନା ଗାଡ଼ି ସବୁ ଗାଡ଼ି ପାର୍କିଂ ପାଇଁ ଜାଗା ଦରକାର ହେବ। ମାନେ ବହୁତ ବଡ଼ ଯାତ୍ରା ହୁଏ ଆମର। ଆଉ ରାସ୍ତା ଦେଖନ୍ତୁ, ପୁରା ସଫା କରାହେଇଯାଇଛି, ପୁରା ଚଉଡ଼ା ଏବେ ଦେଖାଯାଉଛି, ଯେହେତୁ ସଫା ହେଇଯାଇଛି। ଦୁଇ ପଟ ସାଇଡ଼ରେ ଗଛ ଉଠିକି ଥିଲା, ତାକୁ ପୁରା ଆମର ସବୁ ଗାଁ ଲୋକମାନେ ମିଶିକି ସଫା କରିଦେଇଛନ୍ତି। ଦେଖନ୍ତୁ, ପୁରା ସଫା କରିକି ଅଳିଆ ସବୁ ଏଠି ନିଆଁ ଲଗା ହେଇଯାଇଛି। ଏଇ ଜାଗା ଦେଖନ୍ତୁ, ପୁରା ସଫା, ନିଟ୍ ଆଣ୍ଡ କ୍ଲିନ୍ କରାହେଇଗଲାଣି ଅଲରେଡ଼ି ଆମର।
ଯେହେତୁ ଏ ବର୍ଷ ଆମର ବାବା ସୋମନାଥେଶ୍ୱର ଦେବଙ୍କ ମନ୍ଦିର କାମ ମାନେ ଜୋରସୋରରେ ଚାଲିଅଛି, ତ ଏ ବର୍ଷ ଆମର ଯାତ୍ରା ମାନେ ଯେଉଁ ଆମର ଗାଁ ପିଲାମାନେ ମିଶିକି ଯେଉଁ ଯାତ୍ରା କରନ୍ତି, ଅପେରା କରନ୍ତି, ସେ ତାର ଷ୍ଟେଜଟା ସେଠି ହେଇପାରିବ କି ନାହିଁ, ପ୍ରତିବର୍ଷ ଯେଉଁଠି ହୁଏ ସେଠି ହେଇପାରିବ ନାହିଁ, ଟିକେ ଡାଉଟ୍ ଅଛି। କାହିଁକିନା ଆମର ସେଠି ବାଲି, ଇଟା, ମାନେ ମନ୍ଦିର କାମ ପାଇଁ ଯାହା ଦରକାର ସବୁ ଜିନିଷ ଗୁଡ଼ା ସବୁ ସେଇଠି ଅଛି। ତ ଦେଖାଯାଉ ଏଥର କୋଉଠି କ'ଣ କରାହବ, ତାର ଭିଡ଼ିଓ ମୁଁ କରିକି ଆପଣଙ୍କୁ ଦେଖେଇବି।
ସୋମନାଥେଶ୍ୱରଙ୍କର ମନ୍ଦିର ସଫା ହେଉଛି, ମକର ଉପଲକ୍ଷେ ଅପେରା ରାମଲୀଳା ହବ। ବନ୍ଧ ଆଉ ବହିର ନାଁ ମତେ କଣ ଆସୁଛି।
ତମର କଥା ପଠେଇଥିଲି ଯେ କଥା ବି କଥା।
ଦେଖନ୍ତୁ, ଏଇ ଜାଗାଟା ପୁରା ସାଇଜ୍ ଅଛି ଆଉ ମାନେ ଭଲ ଅଛି, ତ ଏଇ ଜାଗାଟାକୁ ସଫା କରାହେଉଛି। ଏଇଟା ମେ ବି ମାନେ ପାର୍କିଂ କିମ୍ବା ଷ୍ଟେଜ୍ ବି ଏଠି ହେଇପାରେ, ତ ସେଥିପାଇଁ ଜୋରସୋରରେ ଏଠି କାମ ଚାଲିଛି। ଦେଖନ୍ତୁ ଆପଣମାନେ, ଷ୍ଟେଜ୍ କେଉଁଠି ହେବ ଏପର୍ଯ୍ୟନ୍ତ ଫାଇନାଲ୍ ହେଇନି ଆକ୍ଚୁଆଲି କେଉଁଠି କରାହେବ। ଯେଉଁଠି ଆମର ଷ୍ଟେଜ୍ ହୁଏ, ସେ ଜାଗାରେ ମୁଁ ଯେମିତି କହୁଥିଲି, ଇଟା ବାଲି ସବୁ ଗଦା ହେଇଛି, ଯେହେତୁ ମନ୍ଦିର କାମ ଚାଲିଛି।
ଭିଡ଼ିଓ କଲେ ସିନା। ସେ ତ କହୁଛନ୍ତି ଡାକିକି ମତେ କହୁଛନ୍ତି କର ବୋଲି ଆଉ।
ଲିତୁ ସେ ଗୋଟେ।
ଦେଖନ୍ତୁ।
ଦେଖନ୍ତୁ, ଆମର ଲେବର ଏଠି କାମ କରୁଛନ୍ତି।
କପଡ଼ାର ବେଶୀ ଜ୍ଞାନ।
ଲେବର।
ଏ ରୁହ ରୁହ, କାହିଁ ସେମିତି ହଉଛ?
ନେଇଯା, କୁଆଡ଼େ ରୋଷେଇ ଘଟି ନେଇଯାଅ, ଏଇଟା ରୋଷେଇ ଘଟି ନେଇଯାଅ। ହଁ, ବାକି କର ଇଆଡ଼େ।
ତୋର ତ ମୁହଁ ଦେଖାଉନି, କଲେ କଣ ହବ? ଏଇଟା କରି ଗାଁ ଗ୍ରୁପ ଛଡା ହବ, ଦେଖିବେ ସବୁ ଯିଏ ଯାହା କାମ କରୁଛି। ମୁଁ
ଏଠି କଣ ହବ?
ଆମର ମକର ଯାତ୍ରାର ଦିନ ବେଳେ ଆମର ଭାରତ ନୀଳା ହେବ, ତା ପାଇଁ ଏବେ ପ୍ରାକ୍ଟିସ୍ କରୁଛନ୍ତି ଦେଖନ୍ତୁ।
ସାଲୁଜ ରକ୍ତକୁ ଝୁରି ଝୁରି ଏ ମନ ମଧ୍ୟ ହାରିବ ଜୀବନ। କାରଣ ମୁଁ ହେଉଛି ବିଶ୍ରବାନନ୍ଦନ ରାବଣ। ଆରେ ଶୁଣ ମନ୍ତ୍ରୀଗଣ, ଏ ଭୁବନ।
ଆଉ ଆମର ମକର ଯାତ୍ରାର ରାତି ସାରା ଅପେରା ହେବ। ଆମ ଗାଁ ପିଲା ମିଶିକି, ମାନେ ଗାଁ ପିଲାମାନେ ହିଁ ଆକ୍ଟିଂ କରିବେ, ତ ସେଥିପାଇଁ ବି ଏବେ ପ୍ରାକ୍ଟିସ୍ କରାହେଉଛି ଦେଖନ୍ତୁ।
ଏ କେକେ, ମୁଁ ଆଜି ଚାଲି ଯାଉଛି, ଆଉ ଦିନ ଆସିବ, ଖୁବ ଶୀଘ୍ର ଆସିବି।
ଆଉ ଥରେ କୁହ।
ଏ କେକେ, ମୁଁ ଆଜି ଫେରି ଯାଉଛି, ଦିନ ଆସିବ।
ଦିନ ଆସିବ ନାହିଁ, ଦିନେ ଆସିବି, ଖୁବ ଶୀଘ୍ର ଆସିବି। ଦିନ ଆସିବ କଣ, ଦିନେ ଆସିବି।
ଦିନେ ଆସିବି, ଖୁବ ଶୀଘ୍ର ଆସିବି।